ଆଖଣ୍ଡଳମଣିଙ୍କ ଶ୍ରାବଣୀଯାତ୍ରା ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଖଣ୍ଡଳମଣିଙ୍କ ଚଳିତ ଶ୍ରାବଣ ଯାତ୍ରା ଆସନ୍ତା ଜୁଲାଇ 3ରୁ ଆରମ୍ଭ ହେବ। ଏଥିପାଇଁ ଆଜି ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ମଲ୍ଲିକ, ଏଡିଏମ୍, ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ, ମନ୍ଦିରର ସେବାୟତ, ପରିଚାଳନା କମିଟିର ସଭ୍ୟଙ୍କ ସହ ପୋଲିସ ଅଧିକାରୀ, ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, ବିଦ୍ୟୁତ ବିଭାଗର ଅଧିକାରୀ, ସତ୍ୟସାଇ ସେବା ସଂଗଠନର ବରିଷ୍ଠ ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବ ଅପେକ୍ଷା ପୀଠରେ ଶ୍ରଦ୍ଧାଳୁ ଭକ୍ତଙ୍କର ବୃଦ୍ଧି ପାଉଥିବାରୁ ଚଳିତ ବର୍ଷ ଶ୍ରାବଣ ଯାତ୍ରାରେ ଯେପରି ଭାବେ ଶୃଙ୍ଖଳିତ ଭାବେ କାଉଡ଼ିଆ ଭକ୍ତ ଜଳଲାଗି କରିବେ, ସେଥିପାଇଁ ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସ୍ୱତନ୍ତ୍ର ବାରିକେଡ କରାଯିବ। ଏହା ସହ ମହିଳା କାଉଡ଼ିଆ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ଶ୍ରାବଣ ମେଳା ଜୁଲାଇ 3ରୁ ଆରମ୍ଭ ହୋଇ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଦେଢ଼ ମାସ ଧରି ଚାଲିବ। 7 ଗୋଟି ସୋମବାରରେ କାଉଡ଼ିଆମାନେ ବାବାଙ୍କୁ ଜଳଲାଗି କରିବେ। ପବିତ୍ର ଶ୍ରାବଣ ଯାତ୍ରାରେ ବାବା ମଣିଙ୍କୁ ଜଳଲାଗି କରିବା ପାଇଁ ପୀଠକୁ ଆସିବାକୁ ଥିବା ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସୁରକ୍ଷା ନିମନ୍ତେ ଜଳପଥ ଓ ସ୍ଥଳପଥରେ ତ୍ରିସ୍ତରୀୟ ସୁରକ୍ଷା କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତା ସହ ପୀଠରେ ଥିବା ତିନିଟି ନଦୀ ଘାଟରେ ପାରି ହୋଇ ଆସୁଥିବା କାଉଡ଼ିଆମାନେ ଯେପରି ଭାବେ ସୁଚାରୁ ରୂପରେ ଆସିପାରିବେ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଡଙ୍ଗାରେ କ୍ଷମତାଠାରୁ ଅଧିକ ଯାତ୍ରୀ ନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଦୀର ଉଭୟ ପାର୍ଶ୍ୱରେ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀଙ୍କ ସମେତ ପୋଲିସକୁ ମୁତୟନ କରାଯିବା। ଅନ୍ୟପଟ ପୀଠରେ ଦେଢ଼ ମାସ ଧରି ପ୍ରତି ରବିବାର ଓ ସୋମବାର ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସହିତ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଯେପରି ଯୋଗାଇ ଦିଆଯିବ, ବୈଠକରେ ଗୁରୁତର ଭାବେ ଆଲୋଚନା ହୋଇଛି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।